ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡା ପଞ୍ଚାୟତରେ ଚାଲିଛି ମହାଦୁର୍ନୀତି। ଏଠାରେ ଯୋଗାଣ ସେବିକା ଅଫିସକୁ କେବେ ଆସନ୍ତି ନାହିଁ। ତାଙ୍କ ସ୍ୱାମୀ ଅଫିସକୁ ଆସି କରନ୍ତି ଯୋଗାଣ ସେବିକାଙ୍କ କାର୍ଯ୍ୟ। ସେପଟେ ସରପଞ୍ଚଙ୍କ ସ୍ୱାମୀ କରନ୍ତି ପଞ୍ଚାୟତ କାର୍ଯ୍ୟ। ସରପଞ୍ଚ ମା ପରିବାର ପ୍ରତି ଦୃଷ୍ଟି ଦେଉଥିବାରୁ ତାଙ୍କ ସ୍ୱାମୀ ସରପଞ୍ଚଙ୍କ କାର୍ଯ୍ୟ ତୁଲାନ୍ତି। ସରପଞ୍ଚଙ୍କ ସ୍ୱାମୀ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା କାର୍ଯ୍ୟ ସଠିକ୍ ଭାବେ ଚଲାନ୍ତି। ସରପଞ୍ଚଙ୍କ ସ୍ୱାମୀ କାର୍ଯ୍ୟ ପୂର୍ବରୁ ଲୋକଙ୍କଠାରୁ ଲାଞ୍ଚ ବା ପଟି ନିଅନ୍ତି। କେହି ଲୋକ ଲାଞ୍ଚ ବିରୋଧରେ ଗଲେ ମିଳେ ଖାଲି ମାଡ଼। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଆଉ ତାକୁ ତ କିଛି ମିଳୁନାହିଁ, ଆଉ ପଡ଼ିକି ଏମିତି ରହିଛି ଆଉ।
କେମିତି ବଞ୍ଚୁଛି ସିଏ?
ଏମିତି ଆଉ ବଞ୍ଚୁଛି ଦୁଃଖ ସୁଖର, କେଉଁଦିନ ଖାଉଛି କେଉଁଦିନ ନାହିଁ, ଏମିତି ହେଇ ରହୁଛି ଆଉ।
ଆରେ ଘର ସମସ୍ତଙ୍କୁ ଇନ୍ଦିରା ଆବାସ ମିଳିଛି, ଏ କ'ଣ ଜରି ପାଲ ତଳେ ଅଛନ୍ତି? ଆଉ କାହିଁ ଘର ମିଳୁନି କାହିଁକି?
ଆଉ ଘର ମିଳୁନାହିଁ ତାଙ୍କର କ'ଣ ଯେ ଆମେ କ'ଣ ଜାଣିବୁ ଆଉ? ତାଙ୍କ ତ ପଡ଼ିକି ରହିଛି ତ ଏଇଠି।
ହଁ, ଏ ସରପଞ୍ଚ କିଛି ବୁଝି କାହାର ଶୁଣୁନି?
ଶୁଣୁନି।
ଖୋଜୁଛି 10,000 ଆଗ, କୋଉଠୁ 5,000 ଆଣିବ?
କେତେ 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 ଟଙ୍କା ମାଗୁଛନ୍ତି?
5,000।
କିଏ ସରପଞ୍ଚ ମାଗୁଛି?
ହଁ।
କ'ଣ ଘର କରିବା ପାଇଁ?
ହଁ।
5,000 ଟଙ୍କା?
ହଁ।
ମା, ତମ ନାଁ କ'ଣ?
ପଦ୍ମାବତୀ।
କୋଉ ଗାଁ ମା?
ବାଘୁଆ।
ବାଘୁଆ। କୋଉ ପଞ୍ଚାୟତ?
ଗାୟଗଣ୍ଡା।
କୋଉ ବ୍ଲକ?
ଜଗନ୍ନାଥ ପ୍ରସାଦ।
କ'ଣ ମା, ତମକୁ ଭତ୍ତା ମିଳୁନି?
ଭତ୍ତା ନାହିଁ।
କାହିଁକି ମିଳୁନି ମା?
କ'ଣ କରିବା ଆଉ କ'ଣ?
ମା, କାହିଁକି ମିଳୁନି ଭତ୍ତା? ତମ କେତେ ବୟସ ହେଲାଣି?
ବୟସ ହେଲାଣି 63, 65, 64।
65 ହେଲାଣି?
ଆଉ କ'ଣ?
65 ବର୍ଷରେ ଭତ୍ତା କାହିଁ ମିଳୁନି?
କି ଜାଣି କ'ଣ କହିବି ଆଉ।
ଆଚ୍ଛା, ଏଇ ଘର କ'ଣ ଭଗା ଘର ଅଛନ୍ତି? ଘର ମିଳିଛି ନା ନାହିଁ?
ନାଇଁ, ଘର ମିଳିନାହିଁ।
କାହିଁକି ମିଳୁନି?
କେଜାଣି କାହିଁ ମିଳୁନାହିଁ।
ହଁ?
କେଜାଣି କାହିଁ ମିଳୁନାହିଁ, ମୁଁ କ'ଣ କହିବି ଆଉ।
ଆପଣ ଜାଣିପାରୁନାହାନ୍ତି? ଏ କେଉଁଠି ଦାବି କରିଛନ୍ତି? ଦାବି କରିଛନ୍ତି ଘର ଦେବା ପାଇଁ ଦାବି କରିଛନ୍ତି କି?
ହଁ।
କିଏ ଶୁଣୁନାହାନ୍ତି?
ନା।
ଆଚ୍ଛା, ଭତ୍ତା ପାଇଁ କ'ଣ ପଇସା ମାଗୁଛି କିଏ?
ହଁ।
କିଏ ମାଗୁଛି?
ପଞ୍ଚାୟତ ମାନେ।
ପଞ୍ଚାୟତରୁ ପଇସା ମାଗୁଛନ୍ତି?
ହଁ।
ନହେଲେ ଭତ୍ତା ଦେଉନାହାନ୍ତି?
ନା।
ଆପଣ ନାଁ କ'ଣ?
ବନମାଳୀ ପ୍ରଧାନ।
କେଉଁ ଗାଁ?
ବାଘୁଆ।
ବାଘୁଆ। ଆଚ୍ଛା, ଏମିତି କ'ଣ ଭଗା ଘରଟା କାହିଁ ଅଛନ୍ତି?
ଏଇଟା ଅସୁବିଧା ସ୍ତରରେ ଘର ନାହିଁ ବୋଲି ଏକା ରହିଛୁ ଆଉ କ'ଣ।
ଘର କାହିଁକି ଦେଉନାହାନ୍ତି?
ଘର କ'ଣ ସରକାର ଦେଉନାହାନ୍ତି କିଏ।
ନା, କାହିଁକି ଦେଉନାହାନ୍ତି?
ପଇସା ମାଗୁଛନ୍ତି ପଇସା।
ହଁ, ଏ ସରପଞ୍ଚ କ'ଣ କରୁଛି ଆଉ?
ସରପଞ୍ଚ ତାଙ୍କ ଘରେ ଏକା ରହୁଛି।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କର ଭତ୍ତା ମିଳୁନି, ରୋଗୀ ଅଛନ୍ତି, ଏ ଭିତରେ ଦାବି କରିଛନ୍ତି?
ହଁ।
କ'ଣ ସରପଞ୍ଚ ଶୁଣୁନାହାନ୍ତି?
ସରପଞ୍ଚ ଶୁଣୁନାହିଁ କି ବିଡ଼ିଓ ହେଲେ ବିଡ଼ିଓ ହେଲେ ଶୁଣୁନାହିଁ।
ହଁ, ଏବେ କ'ଣ ଚାହୁଁଛନ୍ତି ଆପଣ?
ଭତ୍ତା ଟଙ୍କା ମାଗିନେର ମୋର ଘର।
ଆଚ୍ଛା, ଏଇ ଯେଉଁ ଭଗା ଘରେ ଆପଣ ବର୍ଷା ଦିନେ କେମିତି କ'ଣ ରହୁଛନ୍ତି?
ଆଉ କଦର୍ଯ୍ୟ ହେଉଛି ଏକା ଆଉ।
ଆଚ୍ଛା, କେତେ ଟଙ୍କା ମାଗୁଛନ୍ତି?
ହଁ, ଏମିତି 500 ହଜାର ମାଗୁଛନ୍ତି।
ଭତ୍ତା ପାଇଁ ନେଇ ଆପଣଙ୍କର ଘର ପାଇଁ କେତେ ଟଙ୍କା ମାଗୁଛନ୍ତି?
ଘର ପାଇଁ 5,000।
5,000 ଟଙ୍କା। ଆଚ୍ଛା, ଭତ୍ତା ପାଇଁ 500।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।